ଦର୍ଶକ ବନ୍ଧୁ ନମସ୍କାର। SVL ମିଡିଆର ଏହି ଖାସ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି ତାହେଲେ ଲାଇକ୍ କରିଦଉନ୍ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଦବେଇ ଦେବେ। ଆଜି ଆମ ସାଙ୍ଗେ ଦଣ୍ଡ ଜଗତର ଜଣେ ମହିଳା କଳାକାର ଅଛନ୍, ତାଙ୍କର ନାଁ ହଉଛେ ସମ୍ପୁର ନାଗ। ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ମ୍ୟାମ୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣ ଆମର ଷ୍ଟୁଡିଓରେ ଉପସ୍ଥିତ ହେଲେ ଆଉ ଆପଣ ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇତେ ବେଲେ ବହୁତ ଭଲ ଲାଗତା।
ନମସ୍କାର। ମୋର ଦର୍ଶକ ଦର୍ଶିକାମାନଙ୍କୁ ମୋର ଜୁହାର। ମୁଇଁ ବରଗଡ଼ ରୋହିଣିଆରୁ ଆସିଛେଁ। ମୋର ଗାଁ ହେଉଛି ରୋହିଣିଆ, ପଞ୍ଚାୟତ ହେଉଛି ଧାଙ୍ଗେର, ଥାନା ହେଉଛି ବରଗଡ଼, ପୋଷ୍ଟ ଅଫିସ ବି ବରଗଡ଼, ମୋର ଜିଲ୍ଲା ବି ବରଗଡ଼। ମୁଇଁ ସେ ଜାଗାରୁ ଆସିଛେଁ।
ବିଲକୁଲ। ଆପଣଙ୍କର ଗୀତ ମାନେ ତ ସମସ୍ତେ ବହୁତ ପସନ୍ଦ କରସନ୍, ଦର୍ଶକ ମାନକେ ବହୁତ ଭଲ ଲାଗ୍ସି।
ହଁ।
ତ କଥା ତ ହେମା ମ୍ୟାମ୍, ଆଉ ଆପଣଙ୍କୁ ବି ଆମେ ଆଗକେ ଜାଣବାକେ ଚେଷ୍ଟା କର୍ମା। ତ ତାର ଆଗରୁ ଗୀତ ପଦେ ହେଇଯାତା ବେଲେ ବହୁତ ଭଲ ଲାଗତା, ଆପଣଙ୍କର ପସନ୍ଦର ଗୀତ ପଦେ ଗାଇତେ ବେଲେ ଭଲ ଲାଗତା।
ଫାଷ୍ଟରୁ ମୁଇଁ ଗୋଟେ ଭଜନଟେ ଗାଉଥିଲି। ମୋର୍ ରୋଲଟା ହେଉଛି ଫାଷ୍ଟରୁ ବାଣୀ ରୋଲ୍ ମୁଇଁ କରିଥିଲି। ଆରେ ବଡ଼ ଦେଉଳରେ ବସିଛୁ କାଳିଆ, ଆରେ ବଡ଼ ଦେଉଳରେ ବସିଛୁ କାଳିଆ, ବଡ଼ ଠାକୁର ତୁ ହୋଇ, ସାରା ଜଗତରେ ସଭିଏଁ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏଁ କହନ୍ତି ତୋ ପରି କେହି ନାହିଁ। ଆର୍ ବଡ଼ ଦେଉଳରେ ବସିଛୁ କାଳିଆ, ବଡ଼ ଦେଉଳରେ ବସିଛୁ କାଳିଆ, ବଡ଼ ଠାକୁର ତୁ ହୋଇ, ସାରା ଜଗତରେ ସଭିଏଁ କହନ୍ତି ତୋ ପରି କେହି ନାହିଁ। ସାରା ଜଗତରେ ସଭିଏଁ କହନ୍ତି ତୋ ପରି କେହି ନାହିଁ। ରଙ୍ଗ ତୋର କଲା ଆହୋ ଚକା ଡୋଳା, ଖଣ୍ଡିଆ ତୋ ହାତ ଦୁଇ। ରଙ୍ଗ ତୋର କଲା ଆହୋ ଚକା ଡୋଳା, ଖଣ୍ଡିଆ ତୋ ହାତ ଦୁଇ। ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ସବୁ ତୁ ଦେଖୁଛୁ, ସବୁ ତୁ ଶୁଣୁଛୁ, ମୌନେ ଅଛୁ ତୁ ରହି। ସାରା ଜଗତରେ ସଭିଏଁ କହନ୍ତି ତୋ ପରି କେହି ନାହିଁ।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତଟା, ଆଉ ଆମର ଦର୍ଶକମାନକେ ବି ବହୁତ ସୁନ୍ଦର ଲାଗିଥିବା ବୋଲି ମୋର ଆଶା ଏ। ଆଉ ଲୋକ ତ ଆପଣଙ୍କୁ ହେନ୍ତା ବି ବହୁତ ପସନ୍ଦ କରସନ୍। ତ ଆଜି ଆପଣ ଇ ଡନ୍ ଲାଇନ୍କେ ଆସ୍ମି ବୋଲି କେନ୍ତା କରି ଭାବଲେ, ଆଉ କେନ୍ତା ଲୋକ ଡଣକେ ହେତେ ପସନ୍ଦ ନି କରନ୍, ଏକରେ ଫେର୍ ଝିଅଟେ, ସେଥିରେ କେନ୍ତା କରି ଆସିଲେ ଆଉ ସେଥିରେ ଷ୍ଟ୍ରଗଲ୍ ଟିକେ ବତଉନ୍।
ମୁଇଁ ତ ଡଣକେ ସଖ୍ତ ନଫରତ କରୁଥିଲି।
ହୁଁ
ଡାନ୍ସ ଯେତେବେଲେ ଆସିଲି ମୁଇଁ କରି, ମୋତେ ଆଜ୍ଞା ପଞ୍ଚାନନ ବାଗ କହିଲେ ଯେ ଡାନ୍ସ ନାଇଁ କରି କରି ଆଜ୍ଞା ଆପଣ ରୋଲ୍ କରୁନ୍ ବୋଇଲେ।
ହୁଁ
ବେଲେ ମୁଇଁ ସେ ଜାଗାରେ ଫାଷ୍ଟରୁ ବାଣୀ ଅଭିନୟ କରିଥିଲି। ଆଉ ଡଣ୍ ଲାଇନ୍କେ ଆନବାର୍ ଲାଗି ପଞ୍ଚାନନ ଆଜ୍ଞା ମୁଇଁ ଡଣକେ ନେଇ ଯାଏ ବୋଲିଥିଲି।
ହୁଁ
ମୋତେ ଯେତେବେଲେ ଭଜନ ଗୋଟେ ଦେଲେ ଆଉ ବାଣୀର ନାଁ ଗାଁ ଖାଲି କହିବ ବୋଇଲେ, ବାକି ଜାଣା ଗଲେ ଚଲବା ବୋଇଲେ ମୋତେ।
ହୁଁ ହୁଁ ହଁ ହଁ
ସେନୁ ମୁଇଁ ଗାଇଥିଲି ଗୀତଟି।
ହଁ, ବିଲକୁଲ। ତ ମ୍ୟାମ୍, ଆପଣ ଏବେ କେନ୍ ପାର୍ଟିରେ ଅଭିନୟ କରସନ୍ ଆଉ କେନ୍ ଭୂମିକାରେ ଅଭିନୟ କରସନ୍?
ମୁଇଁ ତ କୌଣସି ପାର୍ଟିକେ ଯାଏ ନାହିଁ।
ହୁଁ
ମୋର ଏକୁରେଟ୍ ପାର୍ଟିଟା ହେଉଛି ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟ ଡୁଙ୍ଗରିପାଲି।
ହୁଁ
ଏବେ ତ ଦ୍ୱିତୀୟ ଅଭିନୟ କରିଥିଲି,
ହୁଁ। ଆପଣ ପହିଲା ବାଣୀ ଅଭିନୟ କରିଥିଲେ, ତାପରେ ଦ୍ୱିତୀୟ ଅଭିନୟ କଲେ, ତାପରେ ଏବେ କେନ୍ ଅଭିନୟ କରିଛନ୍?
ଦ୍ୱିତୀୟ ଅଭିନୟ କଲି। ଏବେ ରାଧା ଅଭିନୟ କରୁଛି।
ରାଧା ଭୂମିକାରେ ଅଭିନୟ କରସନ୍।
ହଁ
ତ ଆପଣ କହୁଥିଲେ ଆପଣ ବାଣୀ ଭୂମିକାରେ ଅଭିନୟ କରିଥିଲେ, ତ ସେଥିର୍ ଗୀତ ପଦେ ଗାଇ ଯେତେବେଳେ ବହୁତ ଭଲ ଲାଗତା।
ଆଜ୍ଞା, ହଁ ଗାମା। ହେ ମାମୁଁ ଶୁଣବୁ ବେଲେ କହି ନେମି ଗୋ ନାଟା ସୁକୁମାର, ପରା ପାଟକେ ଡାକସନ୍ ମାମୁଁ ଗୋ, ବାଡ଼ି ଭୂତଲ ନା ମୋର। ଏ ମାମୁଁ ଶୁଣବୁ ବେଲେ କହିନେମି ଗୋ ନାଟା ମୋର। ଏ ମାମୁଁ ଶୁଣବୁ ବେଲେ କହିନେମି ଗୋ ନାଟା ମୋର। ଏ ମୋର ନା ସୁକୁମାର, ପରା ପାଟକେ ଡାକସନ୍ ମାମୁଁ ଗୋ, ବାଣୀ ଭୂତଲ ନା ମୋର। ଶୁଣ ଗୋ ମାମୁଁ କହିଦେଲି ନା ମୋର, ଶୁଣ ଗୋ ମାମୁଁ କହିଦେଲି ନା ମୋର, ମା ବୁଆ ନା କହିଦେଉଛେ ଏଥର। ଏ ମାମୁଁ ଜାନି ଜାନି କେତେ ପଚାର, ଏ ମାମୁଁ କହିଦେ କହିଦେ ବଲି କେତେ ପଚାର, ଏ ମତେ କହିଦେ କହିଦେ ବଲି କେତେ ପଚାର। ପିତା ଭଦ୍ରସେନା ମୋର ଗୋ, ମା ମୋର ଜଟିଲା ବୁଢ଼ୀ, ଦାଦା ଚନ୍ଦ୍ରସେନା ମୋର ଗୋ, ବୋହୁ ମୋର ରାଧିକା ଗୁରି। ଦାଦା ଚନ୍ଦ୍ରସେନା ମୋର ଗୋ, ବୋହୁ ମୋର ରାଧିକା ଗୁରି। ଶୁଣ ଗୋ ମାମୁଁ କହିଦେଲି ନା ମୋର, ଏ ଶୁଣ ଗୋ ମାମୁଁ କହିଦେଲି ନା ମୋର। ଏ ମାମୁଁ ଜାନି ଜାନି କେତେ ପଚାର, ଏ ନା କହିଦେ କହିଦେ ବଲି ମତେ ପଚାର, ନା କହିଦେ କହିଦେ ବଲି ମତେ ପଚାର। ଏ ଗୀତଟା ମୁଇଁ ଗାଉଥିଲି।
ବହୁତ ସୁନ୍ଦର ଲାଗଲା, ବହୁତ ଭଲ ଲାଗଲା ଆମକୁ ଏଇ ଗୀତଟା। ଆଉ ବାଣୀକେ ତ ଲୋକ ବହୁତ ପସନ୍ଦ କରସନ୍, ଗୋଟେ ତାମାନେ କମେଡିଆନ ଟାଇପର ନେଇକରି।
ହଁ
ତ କଳାକାରୀରେ, କଳାରେ ଜାଣା ବି ହଉ, ତାମାନେ ଗୁରୁଟେ ନିଶ୍ଚିତ ଭାବେ ଦରକାର।
ହଁ, ତ
ତ ଆପଣଙ୍କର ଗୁରୁ କିଏ?
ମୋର ପହିଲା ଗୁରୁ ପଞ୍ଚାନନ ବାଗ,
ହୁଁ
2 ନମ୍ବର ମୋର ଗୁରୁ ହଉଛନ୍ ସାଲିଭଣ୍ଟା ଗାଁ ପାଖର ବଙ୍ଗା ବାହାଲର ସାମିଲ ସୁନା, ସେ ମୋର 2 ନମ୍ବର ଗୁରୁ। ତାକର ଠାନୁ ଆଜ୍ଞା ଗୀତ ପତ୍ର ଆନସନ୍ ଆଉ ତାକର ଗୀତ ମତେ ବହୁତ ଭଲ ଲାଗ୍ସି। ତାକର ଗୀତରେ ବହୁତ ବହୁତ ବଢ଼ିଆ ବଢ଼ିଆ ସୁର ମାନେ ବି ଅଛେ, ଆଉ ତାକର ଗୀତ ହିଁ ମୁଇଁ ଖାଲି ସବୁ ଗାଏସି।
ତ ମ୍ୟାମ୍, ସବୁ ମଣିଷର ପରିବାର ଥିସି, ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପରିବାରରେ ଅଛନ୍ ସମସ୍ତେ, ମା ବାପା, ଭାଇ ଭଉଣୀ ମାନେ ସମସ୍ତେ ଅଛନ୍।
ଆପଣ କହୁଥିଲେ ଆପଣ ଦ୍ୱିତୀୟ ଭୂମିକାରେ ବି ଅଭିନୟ କରସନ୍ ବୋଲିକରି, କରୁଥିଲେ ବୋଲିକରି, ତ ସେଥିର ଗୀତ ପଦେ ଗାଇତେ ବେଲେ ବହୁତ ଭଲ ଲାଗତା।
ହଁ, ଦ୍ୱିତୀୟ ଅଭିନୟରେ ମୁଇଁ ଏଇ ଗୀତଟା ଗାଉଥିଲି ଯେତେବେଳେ ମତେ କୃଷ୍ଣ ଯେତେବେଳେ ଡାକୁଥିଲେ, ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ହାରେ ହାରେ ହା ବିଧାତା, କାହାକେ କହେମି ମନର କଥା। ହାୟରେ ହାୟରେ ହା ବିଧାତା, କାହାକେ କହେମି ମନର କଥା। ଷୋଲ ଫଗୁନେ ମନଟା ତମର ଉଡ଼ି ବୁଲୁଛେ। ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ମୋର୍ ଛିନା ଚକା ଘର ଆସିଲେ ବହିବା ଚୁର, ମତେ ଲାଗୁଛେ ଡର ଡର। ହେ ଗୋ ମାମୁଁ, ମତେ ଲାଗୁଛେ ଡର ଡର। ମୋର୍ ଛିନା ଚକା ଘର ଆସିଲେ ବହିବା ଚୋର, ମତେ ଲାଗୁଛେ ଡର ଡର। ହେ ଗୋ ମାମୁଁ, ମତେ ଲାଗୁଛେ ଡର ଡର। ହାୟ ରେ ହାୟ ରେ ହାୟ ବୟସ, ସବୁ କଥା ଯାକ ଲାଗ୍ସି ବିଷ। ହାୟ ରେ ହାୟ ରେ ହାୟ ବୟସ, ସବୁ କଥା ଯାକ ଲାଗ୍ସି ବିଷ। ଷୋଲ ଫଗୁନେ ମନଟା ତମର ଉଡ଼ି ବୁଲୁଛେ। ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ଇମା ମୋର ଭରିଆ ନିଦର ବେଲେ ଗୋ, ଦୁତିକା ଦୁତିକା ବୋଲି କିଏ ଡାକୁଛେ। ଏଇ ଗୀତଟା ମୁଇଁ ଗାଉଥିଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା। ଆପଣ ଯେନ୍ ଗାଇଲା ବେଲେ ଯେନ୍ ମୁହଁର ଏକ୍ସପ୍ରେସନ ଦଉଛନ୍, ତ ଆହୁରି ଭଲ ଲାଗୁଛି। ତ ମ୍ୟାମ୍, ମୁଇଁ ଗୋଟେ କୋଶ୍ଚିନ୍ ସାମାଜିକ ଉପରେ ପଚରାମି ଆପଣଙ୍କୁ ଯେ ଗୋଟେ ଝିଅ ନିଏ ଘରେ ରନ୍ଧା ବଢ଼ା ଏଇଟା ହିଁ ଲୋକ ଭାବସନ୍।
ହଁ,
ତ ବାହାରକେ ବାହାରିବାର ଆଉ ଏନ୍ତା ଷ୍ଟେଜ କାମ କରବାର, ସେଥିରେ ଏକ୍ସପିରିଏନ୍ସ କେନ୍ତା ଥିଲା ଆପଣଙ୍କର?
ବହୁତ ଭଲ ଥିଲା।
ହୁଁ।
ବାହାରକେ ବାହାରି କରି ବି ବହୁତ ଭଲ ଲାଗେ।
ହୁଁ।
ପାର୍ଟି ନ ରହିବାର ଲାଗି, ସମସ୍ତଙ୍କୁ ମିଳିମିଶି କରି ଥିବାର ଲାଗି ବହୁତ ବଢ଼ିଆ ଲାଗେ।
ହଁ, ତ ଯେନ୍ ମା ବାପାଙ୍କର ସପୋର୍ଟ କେତେ?
ମୋର୍ ମା ବାପାଙ୍କର ଘରେ ସପୋର୍ଟ ଥିଲା ଆଉ ଅଛି ବି ଲାଜଗର ଯାକେ, ଆଉ ସମସ୍ତେ ବି ବହୁତ ଭଲ ବୋଲସନ୍।
ହୁଁ। ହୁଁ। ହଁ।
ବାକି ଏତେ ଆଗକେ ତୁଇ ପଲେଇ ଯିବୁ ବୋଲି ଆମେ ନାଇଁ ଜାଣିଥାଇ ବୋଲସନ୍ ମୋ ମା ବାପା, ଆଉ ବହୁତ ଖୁସି ହେସନ୍।
ହଁ। ହଁ, ତ ମ୍ୟାମ୍ ଦେଖୁନ୍, ଘରର ଲୋକ ସବୁ କଳାକାରକେ ସପୋର୍ଟ କରବାର କଥା।
ହୁଁ।
ବାକି ଜଣେ ବାହାରକେ ବାହାରିଲା, ଝିଅଟେ କାମ କରିଗଲା, ତ ପାଖର ପଡ଼ିଶା ମାନେ ବି କାଫି ଆକ୍ଷେପ କରସନ୍। ତ ସେନ୍ତା ଆପଣଙ୍କର କିଛି ଅଛି?
ହଁ, ତ ନାଇଁ, କିଛି ନାଇଁ।
କିଏ କିଛି ନାଇଁ କହିବାର?
ନାଇଁ, କେହି କିଛି ନାଇଁ।
ବହୁତ ବଢ଼ିଆ। ଆପଣ ଯେନେ ରହୁଛନ୍ ବି ତାର ମାନେ ସେମାନେ ବହୁତ ବଢ଼ିଆ ବୋଲିକରି ଆମେ ଅନୁଭବ କରିପାରୁଛୁଁ।
ହଁ।
ତ ଆପଣ କହିଲେ ଆପଣ ରାଧା ଭୂମିକାରେ ଅଭିନୟ କରସନ୍।
ହଁ।
ତ ରାଧାଙ୍କର ଗୀତଟେ ହେଇଯାଉ।
ଆଜ୍ଞା, ରାଧା ଅଭିନୟରେ ଗୋଟେ ମୁଇଁ ଭଜନଟେ ଗାଉଥିଲି। ସେ ଭଜନଟା, ଯେନ୍ ଭଜନଟାକେ ମୁଇଁ ଗାଉଥିଲି,
ହୁଁ।
କଲି ତୁମକୁ ଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। କଲି ତୁମକୁ ଲୟ କେବଳ ଦୟାମୟ, ଜନେ କହନ୍ତି ଚକ୍ରପାଣି। ଅନାୟତ ହେ ହୋଇ ଡାକୁଛେ ଭୀଷ୍ମ ସାଇଁ, ମୋ ଡାକ କର୍ଣ୍ଣରେ ନ ଶୁଣି। ହେ ମହାପ୍ରଭୁ, କର୍ମ କି ଏଡ଼େ ନାର ଖାର, ତମେ ଜଗତ କର୍ତ୍ତା ବିଧାତା ମୁଖ୍ୟ ଦାତା, ଆହ ପଦ ନାହିଁ ମୋ ଠାର। ହେ ମହାପ୍ରଭୁ, କର୍ମ କି ଏଡ଼େ ନାର ଖାର। ଇ ଭଜନଟା ମୁଇଁ ଗାଉଥିଲି।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତ। ଆଉ ଏଇଟା ଜଗନ୍ନାଥ ଭଜନ, ଜଗତର ନାଥ ଜଗନ୍ନାଥଙ୍କ ଭଜନ ଏଇଟା।
ଭଜନ।
ବହୁତ ବଢ଼ିଆ ଲାଗଲା। ତ ଆଜି ଆମେ ରାଧାଙ୍କ ବିଷୟରେ କିଛି ଜାନମା ଆପଣଙ୍କରନୁ। ରାଧା ଯେନ୍ ଆମର ପୃଥିବୀକେ ଆସିଲେ, ମର୍ତ୍ତ୍ୟମଣ୍ଡଳକେ ଆସିଲେ, ସେ ଅଭିଶାପ ପାଇକରି ଆସିଥିଲେ ନା, ତ ସେ ବିଷୟରେ ଟିକେ କିଛି କହିତେ ବେଲେ ଭଲ ଲାଗତା।
ଆଜ୍ଞା, ଠିକ ଅଛେ।
ହୁଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲା ଆଉ କାହାର ଆଜ୍ଞାରେ ଆସିଲା ଯେ ମୁଇଁ ଆପଣଙ୍କୁ ଗାଇକରି ଶୁଣି ନଉଛେଁ।
ବିଲକୁଲ।
ଶୁଣ ହେ ବିଦୁଷ ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟସ୍ଥିରୁ ହେଲି ମୁଇଁ ଜନମ, ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ଶୁଣ ହେ ବିଦୁଷ ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟସ୍ଥିରୁ ହେଲି ମୁଇଁ ଜନମ, ପ୍ରେମ ରୂପା ନାମ ଦେଲେ ମତେ ବିଶ୍ୱଭୀରୁ। ତାଙ୍କ ଆଜ୍ଞା ପାଲି ମର୍ତ୍ତକୁ ଆସିଲି, ଥିଲି ବିନ୍ଧ୍ୟାବାଲି ଗର୍ଭେ। ଯୁଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମଧ୍ୟେ। ଶୁଣ ହେ ସୁଜ୍ଞ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୁଜ୍ଞ ଜନ। ଏକାଲେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ, ଏକାଲେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ, ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଲେ ପୋତି ଥିଲେ। ଏକାଲେ ସନ୍ତାନ ନିମନ୍ତେ ଯେ ବୃଷଭାନୁ ରାଜା ଯଜ୍ଞ କଲେ, ପୂର୍ଣ୍ଣମାସୀ ସେହି ମଞ୍ଜୁଷାକୁ ନେଇ ଯଜ୍ଞଶାଲେ ପୋତିଥିଲେ। ଯଜ୍ଞ ଶେଷ ଅନ୍ତେ ଭୂମିକୁ ଚୋଷନ୍ତେ ମଞ୍ଜୁଷା ମଧ୍ୟ ପାଇଲେ। ଚଞ୍ଚଲା ରାଣୀ ଯେ ଯତ୍ନେ ପାଲି ମତେ ଶ୍ରଦ୍ଧା ବଲି ନାମ ଦେଲେ।
ଶୁଣ ହେ ସୂର୍ଯ୍ୟ ଜନ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଯାହା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ହେ ସୂର୍ଯ୍ୟ ଜନ। ଇ ଭଜନଟା ମୁଇଁ ଗାଉଥିଲି।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଗୀତଟା, ବହୁତ ଭଲ ଲାଗଲା। ଆଉ ପୁରା ତାର ମାନେ ସ୍କେଲରେ ବହୁତ ବଢ଼ିଆ, ତାପରେ ପୌରାଣିକ ଉପରେ ଯାଇଛେ। ତ ରାଧାଙ୍କର ବିଷୟରେ ମୁଇଁ କିଛି ପଚରାମି। ରାଧାଙ୍କୁ ରାଧିକା ବି କୁହାଯାଏସି।
ଆଜ୍ଞା ହଁ।
ତ ରାଧିକା, ରାଧା ଇ ନାଁଟା କିଏ ଦେଇଥିଲା? ତାଙ୍କର ନାଁ କାଣା?
ରାଧା ଆଉ ରାଧିକାଟା ଆମ ଢୋଲିଆ ଆଜ୍ଞା ପଚରାସନ୍, ରାଧା ରାଧିକା ତିନିଟା ଅକ୍ଷର କହ ଆର୍ ଦୁଇଟା ଅକ୍ଷର କହ ବୋଲସନ୍।
ହୁଁ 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 ହୁଁ
ସେନୁ ମୁଇଁ କହୁଥିଲି, କବି ବୈଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍, କନକ ମୁକୁର କାନ୍ତି ନୀଲବାସୀ ବିଧାତ୍ରୀ କରଧୂତମ ବଂଶୀ କିଙ୍କଣୀ ବଦଜଙ୍ଘା ଅତି ସୁଲଲିତମ ଗାନେ ଗୁନ୍ତେ କବଲ ଯେ ରାଧିକେ ଚନ୍ଦ୍ରବକ୍ତା। ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ରାଧିକା। ଆର୍ ବି କହେସନ୍ ରାଧା। ଢୋଲିଆ ଆଜ୍ଞା କହେସନ୍ କେନ୍ତା ତିନିଟା ହେଲା, କେନ୍ତା ଦୁଇଟା ହେଲା।
ହୁଁ
ତାପରେ ଆମେ ରାଧିକା ବୁଝାମା କି ରାଧା ବୁଝାମା ବୋଲି କୁହାହେସି।
ହୁଁ ହୁଁ
ସେମାନେ କହେସନ୍ ଯେ ରାଧିକା ପହେଲା ବୁଝ ବୋଲସନ୍।
ହୁଁ।
ସେନୁ ରାଧିକା ପହେଲା ରା ଶବ୍ଦ, ରା ଅକ୍ଷରମ ରଶ୍ମି ରସ ଗଲିତମ ବ୍ରହ୍ମା ରମ୍ୟମ ଜ୍ୟୋତିର୍ମୟମ ରା ରାସମଣମ ମାତୃଗର୍ଭେନମ ଜୀବ ୟପେ ଉଦ୍ଧାରକମ। ରାକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି। ବ୍ରହ୍ମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଯେବେ ମାତା ଗର୍ଭରେ ଥାଏ ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ। କିପରି ଭାବରେ? ରା ଅକ୍ଷରେ ରାଧା ସତୀ ମୁହାନୁ ଦୁହିତା ଗୋ, ମୁହାନୁ ଦୁହିତା। ମହାମନ୍ତ୍ର ମଧ୍ୟରୁ ମୋର ନାମଟି ପ୍ରତିକା ଯେ, ରା ଅକ୍ଷର ଗୋ ମାମୁଁ ରା ଅକ୍ଷର। ଭଜିଣ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ, ଭଜିଲେ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ, ରା ଅକ୍ଷର ଗୋ ମାମୁଁ ରା ଅକ୍ଷର, ରା ଅକ୍ଷର ଗୋ ମାମୁଁ ରା ଅକ୍ଷର। ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା ଧି। ଧି ଅକ୍ଷରମ ଧୀରସ୍ଥିର ଜ୍ଞାନମ ଐକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ଭଗ୍ନମ ଧିଲିଙ୍ଗି ଧଲଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତ ସୁରେ ବାଦ୍ୟବାଦିନମ। ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍, ହେଲେ ସେହି ରାଧା ନାକେ କିଏ ବି ପାଇ ନାଇଁ ପାରୁଛନ୍। ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ବ୍ରହ୍ମା ମହେଶ୍ୱର। ଯୁଗ ବିତିଗଲା ଅନ୍ତ ନ ପାଇଲେ ତାର ଯେ, ରାଧା ବୋଲି ଗୋ ମାମୁଁ ରାଧା ବୋଲି। କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, ରାଧା ବୋଲି ଗୋ ମାମୁଁ ରାଧା ବୋଲି।
ବହୁତ ସୁନ୍ଦର ଲାଗଲା। ଆଉ ମୁଇଁ ତ କ୍ୟାମେରା ଚାଲୁଛି ବୋଲି ମୋର ଧ୍ୟାନ ନିନ, ପୁରା ମାତି ଯାଇଥିଲି ସେଥିରେ, ଆପଣଙ୍କର କଥାରେ ହିଁ ମାତି ଯାଇଥିଲି। ଆପଣ ଯେନ୍ ଶ୍ଲୋକ ମାନେ କହୁଛନ୍, ଆପଣ ତେବେ ରାଧିକାକେ ବୁଝାଲି, ତ ରାଧାକେ ଟିକେ ବୁଝେଇ କହୁନ୍।
ରାଧାକେ ମୁଇଁ ଛାନ୍ଦ ଆକାରେ ବୁଝଉଥିଲି।
ହୁଁ
ରାଧା ଯେନ୍ଟା ବୋଲେ ମୁଇଁ ଗାଇକରି ଶୁଣି ନଉଛେଁ।
ହୁଁ ହୁଁ
ପହଲା ହଉଛି ରା ଶବ୍ଦ।
ହୁଁ
ରାସ ମଧେ ମୋର ନାମ ତ୍ରିପୁରା, ରାତ୍ର ଦିନ ଦେଉଥିଲି ପହରା, ରା ବୋଲନ୍ତେ ସା ଦ୍ରିଜ ପସରା, ରା ଅକ୍ଷରକୁ କରି ଆସରା ଯେ, ରାଗୁଛି ହଇୟ ସ୍ଥିରା ଯେ, ରା ଅକ୍ଷରଟି ଭୂଷଣ୍ଡ ଯେ ପକ୍ଷୀ ହୋଇଅଛଇ ମରା ଯେ। ରାଧାକେ ମୁଇଁ ଇ ପ୍ରକାରେ ବୁଝଉଥିଲି।
ହୁଁ। ତ ବହୁତ ସୁନ୍ଦର ଲାଗଲା ମ୍ୟାମ୍ ଆପଣଙ୍କର କଥା ମାନେ, ଗୀତ ମାନେ, ଶ୍ଲୋକ ମାନେ ବି କହୁଛନ୍। ଆଜି ତ ସମୟ ହେଇ ଆସିଲାନ ମ୍ୟାମ୍, ତ ମୁଇଁ ଖାଲି ଆପଣଙ୍କୁ ଏତେ ପଚାରମି ଯେ ଆଜିକାଲିକା ଝିଅମାନେ ବହୁତଟେ ଆସୁଛନ୍, ରାଧା ଭୂମିକାରେ ଅଭିନୟ କରୁଛନ୍, ସେମାନଙ୍କର ଲାଗି ଆପଣଙ୍କର ଉପଦେଶଟା କାଣା?
ହଁ, ଝିଅମାନେ ଆଉଛନ୍, ବହୁତ ଖୁସି।
କିନ୍ତୁ ଡଣର ସିଢ଼ି ଯେନ୍ଟା କୁହା ହେଇଛେ ପୌରାଣିକ ଶାସ୍ତ୍ର ନେଇକରି ସେଟା ଗାଇବାର କଥା। କିନ୍ତୁ ଏମାନେ ବେଶୀ ଭେଜାଲ କରିନଉଛନ୍ ଡଣକେ, ଡଣ ହିସାବରେ କି ହେବି ଝିଅମାନେ ନେଇ ନେବାର୍। ମୁଇଁ ଜୁହାର କରି କହୁଛେଁ ଯେ ଝିଅମାନେ ଶାସ୍ତ୍ରକେ ନେଇକରି ଯେନ୍ତା କି ଡଣ ହେଇଛେ ସେନ୍ତା ଡଣର ଗୀତ ମାନେ ଗାଉନ୍, ବେଶୀ ସମ୍ବଲପୁରୀ ନାଇଁ ଗାଇବେ। ଆର୍ ସମ୍ବଲପୁରୀ ଗାଇଲେ ବି କିନ୍ତୁ ଡଣର ତାର ମାନେ ସିଢ଼ି ଥାଉ ଯେନ୍ତାକି ଲୋକମାନେ ବୁଝିପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର କହିଲେ ଆପଣ ଯେ ଆମ ଶାସ୍ତ୍ରକେ ନେଇକରି ହିଁ ରାଧା ମାନଙ୍କର ଗୀତଟା ହେବାର କଥା, ଆଉ ଇଆଡ଼ୁ ସିଆଡ଼ୁ ନି ଗାଇବାର କଥା।
ନାଇଁ,
ବାକି ଦୂତି ଠେଟେଲ ସେମାନେ ଗାଇଲେ ବି ଚଲିଯିବା, ଆଡଜଷ୍ଟ ହେଇଯିବା।
ସେମାନଙ୍କଟା ଚଲବା, ହଁ।
ତ ଆଇ ତ ସମୟ ହେଇଗଲାନ ମ୍ୟାମ୍, ତ ଲାଷ୍ଟ ଗୀତଟି ଆପଣଙ୍କର ପସନ୍ଦର ଗାଇକରି ଶୁଣନ୍।
କୃଷ୍ଣ ଯେତେବେଳେ ମତେ ପଚରେଇଥିଲେ ଚାରି ଯୁଗ ଛାଡ଼ି କରି ଅନ୍ୟ କେନ୍ ଯୁଗେ ତୁମେ କେଁ ରାଧା ହେଇଥିଲ ଆର୍ ସେ ଯୁଗ ନା କେନା ଯେତେବେଳେ ବୋଲିକରି ମତେ କୃଷ୍ଣ ପ୍ରଶ୍ନ କରସନ୍, ମୁଇଁ ଇନୁ ଇ ଗୀତଟା ଗାଉଥିଲି। ଆର୍ ମତେ ପଚାରିଲ ବାବୁ, ଆର୍ ମତେ ପଚାରିଲ ବାବୁ ପୂର୍ବର କଥା ଗୋ, ମୋର କଲା କାନୁ ଆଗୋ ନନ୍ଦର ବେଟା, ହଏ ଗୋ ବାବୁ କଲା କାନୁ ଆଗୋ ନନ୍ଦର ବେଟା। ଆର୍ ମତେ ପଚାରିଲ ବାବୁ, ଆର୍ ମତେ ପଚାରିଲ ବାବୁ ପୂର୍ବର କଥା ଗୋ, ମୋର କଲା କାନୁ ଆଗୋ ନନ୍ଦର ବେଟା, ହଏ ଗୋ ବାବୁ କଲା କାନୁ ତମେ ନନ୍ଦର ବେଟା। ସତ ସୁନ୍ଦର ପର୍ବତରେ ପ୍ରଭୁ ଭଗବାନ, ଆରେ ଲତା ଉହାଡ଼ରେ ବସି ବିଚାରିଲେ ମନ, ବିଚାରିଲେ ମନ। ଆର୍ ଏକାକୀ କିସ କରିବି ମନରେ ଭାବିଲେ, ନିଜ ଶରୀରକୁ ପ୍ରଭୁ ବେନି ଭାଗ କଲେ, ବେନି ଭାଗ କଲେ। ଆର୍ ସେନୁ ଗୁଟା ଜନମ ହେଲା ରାଧା ଗୋ, ଆର୍ ସେନୁ ଗୁଟା ଜନମ ହେଲା ରାଧା ଗୋ, ମୋର କଲା କାନୁ ଆଗୋ ନନ୍ଦର ବେଟା, ହଏ ଗୋ ବାବୁ କଲା କାନୁ ଆଗୋ ନନ୍ଦର ବେଟା। ଆଗୋ ନଥିଲା ଏ ମାଟି, ନଥିଲା ପଥରରେ, ନଥିଲା ଜଳ ପବନ, ସେହି ସମାଜରେ କେଉଁଠାରେ କେଉଁ ମା ରୂପେ ଥିଲେ ଭଗବାନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ଗୋଟେ ଅନନ୍ତ ଯୁଗ ବୋଲି ଯୁଗଟେ ଥିଲା। ସେହି ଯୁଗରେ ଭଗବାନ ବିଚାର କଲେ, ସେହି ଅନନ୍ତ ଯୁଗରେ ଭଗବାନ ବିଚାର କଲେ ଏକଲା କୌଣସି କାମ କରି ନାଇଁ ହୁଏ କିବା ନାରୀ ନାଇଁ ହେବାର ଯାଏ। ଭଗବାନ ସେନେ ବିଚାର କଲେ, ନିଜ ଶରୀରକେ ନିଜ ଭଗବାନ ସେ ଜାଗାରେ ଦୁଇ ଭାଗ କଲେ। ବାମ ଭାଗ ହେଲା ନାରୀ, ଡାହାଣ ଭାଗ ହେଲା ପୁରୁଷ। ଆଉ ସେ ନାରୀ ହିଁ ହଉଛେ ରାଧା। ଆଗ ବାମ ଭାଗ ଗୋଟି ସତେ ରାଧା ଯେ ହୋଇଲା, ଆର୍ ବାମାଙ୍ଗିନୀ ରାଧା ବୋଲି ତାର ନାମ ହେଲା। ଏ କଥା ରହିଛି ବ୍ରହ୍ମ ବୈବର୍ତ୍ତ ପୁରାଣ, ତାହାକୁ ପଢ଼ି ଲେଖିଲେ ସନ୍ତୋଷ ଅଧମ। ଚାରି ଯୁଗର ଗୀତା ମୁଇଁ ଇଟା ଆଜ୍ଞାକୁ ବୁଝଉଥିଲି, ଆଜ୍ଞାକୁ କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା। ଏଇଟା ପହଲା ବାର ଏନ୍ତା ହଉଛି ଯେ ସମସ୍ତେ ଆପଣ ମତେ ପଚରାଉଛନ୍ତି କେନ୍ତା ଲାଗଲା ବୋଲିକିରି। ବହୁତ ବଢିଆ ଲାଗଲା ଗୀତଟା, ଆଉ ଆମ ଦର୍ଶକ ମାନକେ ବି ବହୁତ ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଆଇ ତ ସମୟ ହେଇଗଲାନ ମ୍ୟାଡାମ।
ହଁ।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି କାର୍ଯ୍ୟକ୍ରମ କେ ଏଇନେ ରଖମା, ଫେର ଗୋଟେ ନୂଆ କଳାକାର କରି ଆମେ ଆମ ଷ୍ଟୁଡିଓରେ ଉପସ୍ଥିତ ହେମା। ନମସ୍କାର।
ନମସ୍କାର।